ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଜେପି ପ୍ରତିନିଧିମଣ୍ଡଳଙ୍କ ଖାନନଗର ନେତାଜୀ ବସ୍ଟର୍ମିନାଲ ପରିଦର୍ଶନ କରି ସ୍ଥିତି ସମୀକ୍ଷା। କଟକ ଖାନନଗରଠାରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲର ସ୍ଥିତି ସମୀକ୍ଷା କରିଛି କଟକ ବିଜେପି ପ୍ରତିନିଧିମଣ୍ଡଳ। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ନଗର ସଭାପତି ଲଲାଟେନ୍ଦୁ ବଡୁ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ଶ୍ରୀତମ ଦାସଙ୍କ ସମେତ ବହୁ ବିଜେପି କର୍ମୀ ପ୍ରସ୍ତାବିତ ବସ୍ ଟର୍ମିନାଲ ସ୍ଥାନର ସମୀକ୍ଷା କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ତେବେ ବିଜେପି ଖାନନଗରଠାରେ ହେବାକୁ ଥିବା ବସ୍ଷ୍ଟାଣ୍ଡକୁ ସ୍ପଷ୍ଟ ବିରୋଧ କରୁଥିବା ବେଳେ କ'ଣ ପାଇଁ ଗୋପାଳପୁରରେ ଥିବା 23 ଏକର ଜମିକୁ ଛାଡ଼ି ଖାନନଗରରେ ମାତ୍ର 12 ଏକର ଜମି ଉପରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି ବୋଲି ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଛି ବିଜେପି ପ୍ରତିନିଧି ଦଳ। ଆଗକୁ ଆସୁଥିବା ସିଏମ୍ସି ନିର୍ବାଚନକୁ ଆଖିଆଗରେ ରଖି ସରକାର ଲୋକମାନଙ୍କ ସହିତ ଏଭଳି ଭେଳିକି କରିଛି ବୋଲି ଅଭିଯୋଗ କରିଛି ବିଜେପି। ବସ୍ ଟର୍ମିନାଲ ଶିଳାନ୍ୟାସ କରିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ ମତାମତ ନେବାର ଆବଶ୍ୟକ ଥିଲା, ହେଲେ ତାହା ନକରି ଜୋର ଜବରଦସ୍ତ ଏହି ଟର୍ମିନାଲ କରିବାର ଉଦ୍ଦେଶ୍ୟ କ'ଣ ରହିଛି ସେ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତୃମଣ୍ଡଳୀ। ତେବେ ସହରବାସୀଙ୍କ ହିତ ଦୃଷ୍ଟିରେ ରଖି ସହର ତଥା ଖାନନଗରବାସୀଙ୍କ ସହିତ ବିଜେପି ସବୁବେଳେ ରହିଛି ଆଉ ରହିବ ବୋଲି କହିଛନ୍ତି ବିଜେପି ନେତା।
କଥାକୁ ବିରୋଧ କରିକି ଆସିଛୁ ଏବଂ ଆମର ଗୋଟିଏ ପ୍ରଶ୍ନ ଯେ କାହିଁକି ଗୋପାଳପୁରରେ ହଁ ହେଇଥିଲା ଏବଂ କାହିଁକି ନାହିଁ ହେଲା ଏବଂ ଏଠି ଖାନନଗରରେ କ'ଣ ପାଇଁକି ହଁ କରାଗଲା? ଏ ଦୁଇଟି ପ୍ରଶ୍ନ ଆମେ ବାରମ୍ବାର ପ୍ରଶାସନକୁ ପଚାରିଥିଲୁ, ସରକାରଙ୍କୁ ପଚାରିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିଲା ନାହିଁ ଏବଂ ଯାହା ସ୍ଥାନୀୟ ବାସିନ୍ଦାଠାରୁ ଆମେ ଖବର ନେଉଛୁ, ଯାହା ପଚାରୁଛୁ ଯେ ଏଥିରେ କେହି ସନ୍ତୁଷ୍ଟ ନାହାନ୍ତି ଏବଂ ପ୍ରକୃତ ତଥ୍ୟ କ'ଣ, ପ୍ରକୃତରେ ଜମି କାହାର ଯାଉଛି, ପ୍ରକୃତରେ କେଉଁ ଜମି ଯିବ, ସରକାରୀ ଜମି କେତେ, ପ୍ରାଇଭେଟ୍ ଜମି କେତେ, ଏ ବାବଦରେ ମଧ୍ୟ ପ୍ରଶାସନ ଠିକ୍ ଭାବରେ ନିଜେ ମଧ୍ୟ ଜାଣିନାହାନ୍ତି। ଏବେ ଯାକେ ଲୋକଙ୍କୁ କ୍ଲିଅରଲି କହୁନାହାନ୍ତି। ଏବଂ ଯେଉଁ ଡେଭଲପମେଣ୍ଟ କଥା ଏଠି କହୁଛନ୍ତି ଯେ ଏଠି ସେ ବସ୍ ଷ୍ଟାଣ୍ଡ ହେଲେ କଟକର ଡେଭଲପମେଣ୍ଟ ହେବ, ଇଏ ଗୋଟେ ଫମ୍ପା ହେବା କଥା। କାରଣ ବସ୍ ଷ୍ଟାଣ୍ଡ ହେଲେ କୌଣସି ସହରର ବିକାଶ ହୁଏ ନାହିଁ। ସବୁ ଜିଲ୍ଲାରେ ବସ୍ ଷ୍ଟାଣ୍ଡ ଅଛି, ସବୁ ଜିଲ୍ଲାରେ ମଧ୍ୟ ସହର ଅଛି। ତେଣୁ ଏଠି ଗୋଟେ ଅଲଗା ରାଜନୀତି କରି କରାଯାଉଛି ଏବଂ ଏଠି ଯେତେବେଳେ କୁହାଯାଉଛି ନେତାଜୀ ବସ୍ ଷ୍ଟାଣ୍ଡ।
ପ୍ରଥମେ ଥିଲା CDA, ତାପରେ ଆପଣମାନେ ଜାଣିଛନ୍ତି ବାଲିକୁଦାରେ ମଧ୍ୟ ଜମି ଅଧିଗ୍ରହଣ କରାଗଲା। ସେ ଜମି ଅଧିଗ୍ରହଣ ଭିତରେ ଯେତିକି କଥା ସରକାର କହିଥିଲେ ତାଠାରୁ ଆହୁରି 15 ଏକର ଜମି କମିଗଲାଣି, କହୁଛନ୍ତି ବଡ଼ ବଡ଼ ବାବୁମାନେ ଜବରଦଖଲ କରିଛନ୍ତି ବୋଲି। ସରକାର ଫେର ତାକୁ ଆଖିଠାର ମାରିବା ପାଇଁ, ଧର୍ମକୁ ଆଖିଠାର ମାରିଲା ଭଳିଆ ବାଦାମବାଡ଼ି କନଷ୍ଟ୍ରକ୍ସନ୍ ହେଉଛି। ଆଜି ସରକାର ନିଦ ଭାଙ୍ଗିଲା, ଯେହେତୁ ପୌର ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ କଟକରେ ଏଠି ଗୋଟେ ଶହ ଶହ ବର୍ଷର ଉର୍ଦ୍ଧ୍ୱ ରୁ ହେବ ଶ୍ମଶାନ କାଳୀ ଏଠି ଅଛନ୍ତି, ଯେ ଗୋଟେ ଆଧ୍ୟାତ୍ମିକ ଜାଗା, ତାକୁ ଏନକ୍ରୋଚମେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି। ବିଶ୍ୱନାଥ ପାଠ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।